ନବରଙ୍ଗପୁରରେ ରଥଯାତ୍ରାରେ ପ୍ରଶାସନ ଓ ପୋଲିସର କଠୋର ବ୍ୟବସ୍ଥାକୁ ନେଇ ଜନ ଅସନ୍ତୋଷ। ନବରଙ୍ଗପୁର ତା 20/6/2023 ତାରିଖ ଦିନ ରଥଯାତ୍ରା ପାଳନକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ପୋଲିସ ଦ୍ୱାରା ମୁଖ୍ୟ ରାସ୍ତା ସହିତ ସଂଶ୍ଳିଷ୍ଟ ସମସ୍ତ ସାହି ରାସ୍ତାକୁ ବଡ଼ ବଡ଼ ରସି ଦ୍ୱାରା ବନ୍ଧାଯାଇ ରାସ୍ତା ଅବରୋଧ କରାଯାଇଥିଲା, ଯଦ୍ୱାରା ଭକ୍ତାଳୁମାନେ ଭଗବାନଙ୍କୁ ଠିକ୍ ଭାବେ ଦର୍ଶନ କରିପାରିନଥିଲେ। ସହରର ମୁଖ୍ୟ ରାସ୍ତାର ପ୍ରାୟ ଅଧାରୁ ଅଧିକ ଦୋକାନ ବନ୍ଦ ରହିଥିଲା। ଏପରିକି ରାସ୍ତା କଡ଼ରେ ବେପାର କରୁଥିବା ଛୋଟ ଛୋଟ ବେପାରୀମାନଙ୍କୁ ରାସ୍ତା କଡ଼ରେ ବସିବା ପାଇଁ ବାରଣ କରାଯାଇଥିଲା। ଆନ୍ଧ୍ରପ୍ରଦେଶରୁ ଖେଳନା ବିକ୍ରି ପାଇଁ ଆସିଥିବା ବ୍ୟବସାୟୀମାନେ ମଧ୍ୟ ନିରାଶ ହୋଇଥିଲେ। ସତେ ଯେମିତି ଏହା ରଥଯାତ୍ରା ନୁହେଁ, କରୋନା ଯାତ୍ରା ବୋଲି ସାଧାରଣରେ ମତପ୍ରକାଶ ପାଇଥିଲା। ରଥ ଟାଣିବା ସମୟରେ ବର୍ଷା ପବନ ମଧ୍ୟ ବାଧକ ସାଜିଥିଲା। ପୋଲିସର ଏଭଳି କଠୋର ନୀତି ଯୋଗୁଁ ପାଖ ତଡ଼ଗ୍ରାମର ଲୋକମାନେ ମଧ୍ୟ ଭଗବାନ ଦର୍ଶନରୁ ରହିଲେ। କାରଣ ସମସ୍ତ ଜାଗାରେ ବାରିକେଡ ବ୍ୟବସ୍ଥା କରି କୌଣସି ଯାନବାହନକୁ ଅନୁପ୍ରବେଶ ନିଷେଧ କରିବା ପରେ ଗାଡ଼ି ପାର୍କିଂର କୌଣସି ସୁବିଧା ପ୍ରଶାସନ ତରଫରୁ କରାଯାଇନଥିବା ଯୋଗୁଁ ପ୍ରାୟ ଅଧିକାଂଶ ସହର ବାହାରୁ ଆସିଥିବା ଭକ୍ତାଳୁମାନେ ଫେରି ଚାଲିଯାଇଥିଲେ। ତେଣୁ ଆଗାମୀ ବାହୁଡ଼ା ଯାତ୍ରାରେ ଏଭଳି ପ୍ରଶାସନିକ ବ୍ୟବସ୍ଥାର ପୁନରାବୃତ୍ତି ନ ହେଉ ବୋଲି ଜନସାଧାରଣଙ୍କ ମତାମତ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।